ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV ଓଡ଼ିଆକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2019 ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଏ ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ ସୁଖପ୍ରଦ ହେଉ, ଆପଣଙ୍କର ସମସ୍ତ ପ୍ରକାରର ବିପତ୍ତି ଖଣ୍ଡନ ହେଉ, ସୁଖ ବୈଭବ ଐଶ୍ୱର୍ଯ୍ୟ ଆପଣମାନେ ପ୍ରାପ୍ତି କରନ୍ତୁ। ବର୍ଷ ଆରମ୍ଭରେ ଯଦି ପଞ୍ଚାଙ୍ଗକୁ ଦେଖିବା, ଗ୍ରହଙ୍କର ଅବସ୍ଥିତିକୁ ଦେଖିବା, ବୁଧ ଏବଂ ବୃହସ୍ପତି ଉଭୟ ରହିଛନ୍ତି ବିଛା ରାଶିରେ, ରବି ଶନିଙ୍କର ଜୁତି ହୋଇଛି ଧନୁରାଶିରେ ଏବଂ କେତୁ ରହିଛନ୍ତି ମକର ରାଶିରେ, ମଙ୍ଗଳ ରହିଛନ୍ତି ମୀନ ରାଶିରେ, ଚନ୍ଦ୍ର ଶୁକ୍ର ତୁଳା ରାଶିରେ, ରାହୁ ରହିଛନ୍ତି କର୍କଟ ରାଶିରେ। ଏବଂ ଆଗାମୀ ନଭେମ୍ବର ମାସ ଅର୍ଥାତ୍ 2019 ମସିହା ନଭେମ୍ବର ମାସ 5 ତାରିଖ ପର୍ଯ୍ୟନ୍ତ, 5/11/19 ପର୍ଯ୍ୟନ୍ତ ବୃହସ୍ପତି ବିଛା ରାଶିରେ ରହିବେ, ଅବସ୍ଥାପିତ ହେବେ, କଣ୍ଟିନ୍ୟୁ ବିଛା ରାଶିରେ ରହିବେ ଏବଂ ଶନି ମଧ୍ୟ ବର୍ଷ ସାରା ଧନୁରାଶିରେ ରହିବେ। ରାହୁ ଏବଂ କେତୁଙ୍କର ପରିବର୍ତ୍ତନ ଯୋଗ ରହିଛି। ରାହୁ ଏବଂ କେତୁଙ୍କୁ ଯଦି ଦେଖିବା ତାହେଲେ 28 ଫେବୃଆରୀରେ ରାହୁ କର୍କଟ ରାଶିରୁ ପୂର୍ବ ରାଶି, କର୍କଟ ରାଶିର ପୂର୍ବ ରାଶି ମିଥୁନ ରାଶିକୁ ସ୍ୱଚାର ଗମନ କରିବେ। କେତୁ ସେଇଭଳି ମକର ରାଶିର ପୂର୍ବ ରାଶି ଧନୁ ରାଶିକୁ ସ୍ୱଚାର ହୋଇ ଗମନ କରିବେ। ତୁଳା ରାଶି, ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ରାଶିର ଦ୍ୱିତୀୟ ସ୍ଥାନରେ ଭାଗ୍ୟାଧିପତି ବୁଧ ଏବଂ ବୃହସ୍ପତିଙ୍କର ସଂଯୋଗ ରହିଛି। ଆପଣ ନିଜର ବାକ୍ଶକ୍ତି ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବେ। ଆପଣଙ୍କର ବ୍ୟବହାରରେ ଅନ୍ୟମାନେ ଏ ବର୍ଷରେ ଆପ୍ୟାୟିତ ହେବେ। ପଦୋନ୍ନତି ବା ପ୍ରମୋସନ କର୍ମକ୍ଷେତ୍ରରେ ସୁନିଶ୍ଚିତ ପାଇପାରିବେ। ତୁଳା ରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ସ୍ୱାଭିମାନୀ ଏବଂ ବହୁତ କାଲକୁଲେଟିଭ୍। ଆପଣ ଅନେକ ଭାବି ଚିନ୍ତି ପରୀକ୍ଷା ନିରୀକ୍ଷା କରି ପ୍ରତ୍ୟେକ କାର୍ଯ୍ୟ କରିଥାନ୍ତି, ଯାହାକି ଆପଣଙ୍କ ରାଶି ପାଇଁ ପ୍ଲସ୍ ପଏଣ୍ଟ। ଏବଂ ଯେତେବେଳେ ଅର୍ଥର କଥା ଆସେ, ଅର୍ଥ ଖର୍ଚ୍ଚର କଥା ଆସେ, କିଛି ବ୍ୟୟର କଥା ଆସେ, ଆପଣ ବହୁତ ଭାବିଥାନ୍ତି। ଅନେକ ସମୟରେ ଆମେ ଦେଖୁ ଅନେକ ବ୍ୟକ୍ତିବିଶେଷ ହଠାତ୍ ଅନ୍ୟମାନଙ୍କ କଥା ଶୁଣିଥାନ୍ତି, ହଠାତ୍ ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇଯାଆନ୍ତି, କିଛି ଖର୍ଚ୍ଚ କରିଦିଅନ୍ତି। କିନ୍ତୁ ଆପଣ ସେଭଳି ନୁହନ୍ତି। ଆପଣ ବୁଝି ବିଚାରି କାର୍ଯ୍ୟ କରନ୍ତି ଏବଂ ବିଶେଷ କରି ଅର୍ଥ କାରବାରକୁ ନେଇ, ଲେଣଦେଣକୁ ନେଇ ସଦାସର୍ବଦା ଆପଣ ସତର୍କ ଥାଆନ୍ତି, ଯେଭଳି ଆପଣ ଠକାମିରେ ନ ପଡ଼ିବେ, ଯାହାକି ଆପଣଙ୍କ ରାଶି ପାଇଁ ଅତ୍ୟନ୍ତ ପ୍ଲସ୍ ପଏଣ୍ଟ। ତୁଳା ରାଶିର ବ୍ୟକ୍ତିବିଶେଷ ସ୍ୱାଭିମାନୀ ହୋଇଥାନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷ ଅନ୍ୟମାନଙ୍କ ଦୁଃଖ ଆଦୌ ଦେଖିପାରନ୍ତି ନାହିଁ ଏବଂ ନିଜ କାମରେ ସେ କାମ ରଖିଥାନ୍ତି, ଅର୍ଥାତ୍ ନିଜ ମତଲବରେ ସେ ମତଲବ ରଖିଥାନ୍ତି। ଯେଉଁଠି ତାଙ୍କର ନିଜ କାମକୁ ସେ ନିଜେ ଗୁରୁତ୍ୱ ଦିଅନ୍ତି, ଅନ୍ୟମାନଙ୍କ କଥାରେ ମୁଣ୍ଡ ପୁରାଇବାକୁ ଭଲ ପାଆନ୍ତି ନାହିଁ। ଏଇଭଳି ଏକ ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ଶିକ୍ଷା କ୍ଷେତ୍ର ଯଥେଷ୍ଟ ଭଲ ରହିବ। ବିଦେଶ ଯାତ୍ରା ବା ଦୂରଯାତ୍ରାର ଯୋଗ ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବର୍ଷ ବହୁତ ଭଲ ରହିବ। ପୂର୍ବ ବର୍ଷଗୁଡ଼ିକରେ ଯଦି ସ୍ୱାସ୍ଥ୍ୟ ହେତୁ କି ସମସ୍ୟା ଥାଏ, ଏ ବର୍ଷରେ ତାହା ଦୂରୀଭୂତ ହେବ। ଘରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଆପଣ କରିପାରିବେ। ନୂତନ ଭୂମି ଏବଂ ଗୃହ ଆପଣ ସୁନିଶ୍ଚିତ କ୍ରୟ କରିବେ। ସମୟ ଟିପି ରଖନ୍ତୁ, ଏପ୍ରିଲ ଠାରୁ ଆପଣ ସେପ୍ଟେମ୍ବର ମଧ୍ୟରେ ବା ଅକ୍ଟୋବର ମଧ୍ୟରେ ସୁନିଶ୍ଚିତ ଭୂମି ବା ଜମି ଆପଣ କ୍ରୟ କରିବେ। କିମ୍ବା ଯଦି ଭୂମି ଜମି କ୍ରୟ ନ କଲେ ତାହେଲେ ସୁନିଶ୍ଚିତ ପଦୋନ୍ନତି ବା ପ୍ରମୋସନ୍ ଟିକକ ପାଇବେ। ନିଶ୍ଚୟ ଏ ବର୍ଷ ଆପଣଙ୍କ ପାଇଁ ଫାଇନାନ୍ସିଆଲି ବହୁତ ଶୁଭପ୍ରଦ ରହିଛି। ଆର୍ଥିକ ଦୃଷ୍ଟିକୋଣରୁ ବହୁତ ଶୁଭପ୍ରଦ ରହିଛି। ଶୁଭଫଳ ଆପଣ ପ୍ରାପ୍ତି କରିପାରିବେ। ଆପଣ ଆତ୍ମବିଶ୍ୱାସର ସହିତ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ବର୍ଷଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଅଧିକ ଶୁଭଫଳ ପାଇବା ପାଇଁ ଆପଣ ଧଳା ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସ୍ଥଳ ବିଶେଷରେ ନୀଳ ଏବଂ ଆକାଶୀ ରଙ୍ଗକୁ ମଧ୍ୟ ଆପଣ ବ୍ୟବହାର କରନ୍ତୁ, ଶୁଭଫଳ ପାଇପାରିବେ। ଆପଣ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତିଟିଏ ଘରେ ରଖି ବା ଲକ୍ଷ୍ମୀ ନାରାୟଣଙ୍କ ଫଟୋ ରଖି ପ୍ରତ୍ୟେକ ଦିନ ପୂଜା କରନ୍ତୁ। କେବେ ହେଲେ ଆର୍ଥିକ ସମସ୍ୟା ଆପଣଙ୍କର ରହିବ ନାହିଁ। ବର୍ଷ ଆରମ୍ଭରେ ଯଦି ପାରିବେ ତାହେଲେ ଆପଣଙ୍କର ସାନ ଭାଇ ଭଉଣୀ କିମ୍ବା ଦୂର ସମ୍ପର୍କୀୟ ଭାଇ ଭଉଣୀ କିମ୍ବା ଆପଣଙ୍କର ବ୍ରଦର ଇନ୍ ଲ ବା ସିଷ୍ଟର ଇନ୍ ଲ, ଶଳା ବା ଆପଣ ଶାଳକ ବା ଆପଣଙ୍କର ଶାଳୀ, ଏମାନଙ୍କୁ ଆପଣ କିଛି ଗିଫ୍ଟ ଦିଅନ୍ତୁ, କିଛି ବସ୍ତ୍ର ଉପହାର ସୂତ୍ରରେ ଦିଅନ୍ତୁ, କିଛି କସ୍ମେଟିକ୍ ଜିନିଷ ଦିଅନ୍ତୁ। ନିଶ୍ଚୟ ବର୍ଷଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆଶା କରିବି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭପ୍ରଦ ହେଉ। ଯଦି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥାଏ, ଆପଣଙ୍କ ପାଇଁ ଉପାଦେୟ ହୋଇଥାଏ, ତାହେଲେ ଆପଣ ନିଶ୍ଚୟ ଲାଇକ୍ କରନ୍ତୁ, ଆପଣଙ୍କର ମୂଲ୍ୟବାନ ମତାମତ ବା କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ହଁ ଆଜ୍ଞା, ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।